ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସାଧାରଣ ଜ୍ଞାନ ଅନ୍ତର୍ଗତ ସଂସ୍କୃତି ଜ୍ଞାନରୁ 10ଟି ପ୍ରଶ୍ନ ଉତ୍ତର କରିବା। ସ୍ୱାଧୀନ ଭାରତର ପ୍ରଥମ ଲୋକସଭା ଅଧ୍ୟକ୍ଷ କିଏ? ତୁମେ ବ୍ଲାକ୍ ପେନ୍ରେ ପ୍ରଶ୍ନ, ବ୍ଲୁ ପେନ୍ରେ ଉତ୍ତର ଲେଖିବ। କିଏ 10 ବର୍ଷ ଉପରାଷ୍ଟ୍ରପତି ହେବା ପରେ ଭାରତର ରାଷ୍ଟ୍ରପତି ହୋଇଥିଲେ? ସ୍ୱାଧୀନ ଭାରତର ପ୍ରଥମ ଲୋକସଭା ଅଧ୍ୟକ୍ଷ ହେଉଛନ୍ତି ଶ୍ରୀ ଗଣେଶ ବାସୁଦେବ ମାଭଲଙ୍କର। 2 ନମ୍ବର ପ୍ରଶ୍ନ ଉତ୍ତର ହେଲା, କିଏ 10 ବର୍ଷ ଉପରାଷ୍ଟ୍ରପତି ରହିବା ପରେ ଭାରତର ରାଷ୍ଟ୍ରପତି ହେଲେ? ଉତ୍ତର ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। 3 ନମ୍ବର ପ୍ରଶ୍ନ, କିଏ ସୁଧାର କରିବା ସଂସାରର ସବୁଠାରୁ ବଡ଼ ସେବା ବୋଲି, ନିଜର ସୁଧାର କରିବା ସବୁଠାରୁ ବଡ଼ ସେବା ବୋଲି କହିଥିଲେ? ଉତ୍ତର ହେଉଛି ଆଚାର୍ଯ୍ୟ ପଣ୍ଡିତ ଶ୍ରୀରାମ ଶର୍ମା। 4 ନମ୍ବର, ଆଜି ଯେଉଁ ନଦୀର ନାମ ବ୍ୟାସ, ରାମାୟଣ ଯୁଗରେ ତାହାର ନାମ କ'ଣ ଥିଲା? ଉତ୍ତର ହେଉଛି ବିପାଶା। ରାଣୀ ଲକ୍ଷ୍ମୀବାଇ କେଉଁଠାରେ ବୀରଗତି ପ୍ରାପ୍ତ ହୋଇଥିଲେ? ଉତ୍ତର ହେଉଛି ଗ୍ୱାଲିୟର। ବିଦ୍ୟୁତର ସର୍ବଶ୍ରେଷ୍ଠ ସୁପରିବାହୀ ଧାତୁ କିଏ? ଉତ୍ତର ହେଉଛି ରୂପା। ରାଜସ୍ଥାନର ପ୍ରସିଦ୍ଧ ପୁଷ୍କର ହ୍ରଦ କେଉଁ ସହରରେ ଅବସ୍ଥିତ? ଉତ୍ତର ହେଉଛି ଅଜମେର। ପରବର୍ତ୍ତୀ ପ୍ରଶ୍ନ, ଅନିଦ୍ରା ରୋଗ ଦୂର କରିବାର ଉପଯୁକ୍ତ ଆସନଟି କ'ଣ? ଉତ୍ତର ହେଉଛି ଶବାସନ। 9 ନମ୍ବର ପ୍ରଶ୍ନ, କବୀର ଦାସ କେଉଁ ଗୁରୁଙ୍କ ଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଉତ୍ତର ହେଉଛି ଶ୍ରୀ ରାମାନନ୍ଦ। ଆବୁଲ ଫାଜଲ କେଉଁ ମୋଗଲ ଶାସକର ଦରବାରରେ ଥିଲେ? ଉତ୍ତର ହେଉଛି ଆକବର। ଆକବର। ସୁପ୍ରସିଦ୍ଧ ସୋମନାଥ ମନ୍ଦିର ପୁନର୍ନିର୍ମାଣ କିଏ କରାଇଥିଲେ? ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା କେଉଁ ନଦୀ ଉପରେ ନିର୍ମିତ? ଉତ୍ତର ହେଉଛି ସତଲେଜ। ବୁଦ୍ଧଙ୍କର ଜ୍ଞାନ ପ୍ରାପ୍ତି ଘଟଣାକୁ କ'ଣ କୁହାଯାଏ? ଉତ୍ତର ହେଉଛି ସମ୍ବୋଧି।
14 ନମ୍ବର ପ୍ରଶ୍ନ, କେଉଁ ପ୍ରତାପୀ ରାଜାଙ୍କର ନାମ ଅନୁସାରେ ଧରିତ୍ରୀର ନାମ ପୃଥିବୀ ରଖାଗଲା? ଉତ୍ତର ହେଉଛି ପୃଥୁ। ବିଶ୍ୱ ରେଡକ୍ରସ ଦିବସ କେବେ ପାଳନ କରାଯାଏ? ଉତ୍ତର ହେଉଛି ମେ 8 ତାରିଖ। ବିନୟ ପତ୍ରିକା କିଏ ରଚନା କରିଥିଲେ? ଉତ୍ତର ହେଉଛି ଗୋସ୍ୱାମୀ ତୁଳସୀ ଦାସ। ରାଜ୍ୟସଭାରେ କିଏ ସଭାପତିତ୍ୱ କରନ୍ତି? ଉତ୍ତର ହେଉଛି ଉପରାଷ୍ଟ୍ରପତି। 18 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ କପା ଚାଷ ହୁଏ? ଉତ୍ତର ହେଉଛି ଗୁଜରାଟ। 19 ନମ୍ବର ପ୍ରଶ୍ନ, ଭାରତର ସ୍ଥଳସେନାର ସର୍ବୋଚ୍ଚ ପଦବୀ କ'ଣ? ଉତ୍ତର ହେଉଛି ଜେନେରାଲ। ହୀନଯାନ ଓ ମହାଯାନ କେଉଁ ଧର୍ମର ଦୁଇଟି ମାର୍ଗ ଅଟେ? ଉତ୍ତର ହେଉଛି ବୌଦ୍ଧ ଧର୍ମ। ଏହିପରି 20ଟି ପ୍ରଶ୍ନର ଉତ୍ତର ଆଜି ଆମେ ଜାଣିଲେ। ସ୍କ୍ରିନସଟ୍ ନେବା, ବ୍ଲାକ୍ ପେନ୍ରେ କୋଶ୍ଚିନ୍, ବ୍ଲୁ ପେନ୍ରେ ଆନ୍ସର୍ ଲେଖିବା। ସମସ୍ତେ ଧ୍ୟାନର ସହିତ ଦେଖିଥିବାରୁ, ଶୁଣୁଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍ତେ।